ମାଷ୍ଟରପଡ଼ା ଗୋଟିଏ ପରିବାରର ୩ ଜଣ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ୩ ଗୁରୁତର ହେଲେ ମାଷ୍ଟରପଡ଼ାର ସ୍ୱର୍ଗତ ଅର୍ଜୁନ ସାହୁଙ୍କର ପତ୍ନୀ କୁମୁଦିନୀ ସାହୁ, ପୁଅ ବଂଶୀଧର ସାହୁ ଏବଂ ଝିଅ ସୁବର୍ଣ୍ଣ ମହାଜନ। ୩ ଜଣଙ୍କ ମଧ୍ୟରୁ ବଂଶୀଧରଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତ ୬ ତାରିଖ ଦିନ ଅର୍ଜୁନ ସାହୁଙ୍କର ଦେହାନ୍ତ ପରେ ପୁରା ପରିବାର ଭାଙ୍ଗି ପଡ଼ିଥିଲେ ବୋଲି କୁହାଯାଉଛି। ଏହାପରେ ମାନସିକ ଚାପଗ୍ରସ୍ତ ହୋଇ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ପୋଲିସ କିମ୍ବା କୌଣସି ସମ୍ପର୍କୀୟଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। Sambalpur bureau head Sanjay Jena phone ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ୩ ଜଣଙ୍କର ଅବସ୍ଥା ପ୍ରଥମେ କୁହନ୍ତୁ, କେମିତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି ଏବଂ ଇଏ ବିଷ ପିଇଦେବା ଇଏ ପରିବାର ଲୋକ ପୁରା କଣ ୟାର କାରଣ କୁହାଯାଉଛି ପ୍ରାଥମିକ ଭାବରେ?
ଦେଖନ୍ତୁ, ଆଜି ହେଉଛି ୱାର୍ଲଡ ସୁଇସାଇଡ ପ୍ରିଭେନ୍ସନ ଡେ ବା ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। ଏବଂ ଦେଖନ୍ତୁ, ଦୁର୍ଯୋଗ ବଶତଃ ଆଜି ହିଁ ଏମିତି ଏକ ଘଟଣା ଘଟିଛି ବା ଦୁର୍ଘଟଣା ଘଟିଛି। ଗୋଟିଏ ପରିବାର ୩ ଜଣ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଜଣେ ଗୁରୁତର ହୋଇଛନ୍ତି, ଯିଏ ବଂଶୀଧର, ତାଙ୍କୁ ବୁର୍ଲାକୁ ମଧ୍ୟ ସିଫ୍ଟ କରାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ଯାହା କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗତ ୬ ତାରିଖରେ ତାଙ୍କ ପରିବାରର ଅର୍ଜୁନ ସାହୁ, ତାଙ୍କ ପିତା ଯିଏ ରହିଥିଲେ, ତାଙ୍କର କୌଣସି ରୋଗ ବ୍ୟାଧିରେ ପଡି ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ୟାକୁ ନେଇକି ପରିବାର ଲୋକମାନେ ଗଭୀର ଭାବେ ସେମାନେ ମାନସିକ ଚାପଗ୍ରସ୍ତ ହୋଇଥିଲେ, ବିଷାଦଗ୍ରସ୍ତ ହୋଇଥିଲେ। ଏବଂ ଯାହା ଏପର୍ଯ୍ୟନ୍ତ ଗୋଟିଏ କାରଣ ସାମ୍ନାକୁ ଆସୁଛି, ତାହା ହେଉଛି ତାଙ୍କ ପିତାଙ୍କର ଅସମୟରେ ଯୋଉ ଡେଥ୍ ହେଲା, ତାକୁ ନେଇକି ପରିବାର ଲୋକ ଭାଙ୍ଗି ପଡିଥିଲେ, ଦୁଃଖରେ ମ୍ରିୟମାଣ ହୋଇ ପଡିଥିଲେ। ସମ୍ଭବତଃ ସେଭଳି ଏକ ଗୁରୁତର ବିଷାଦଗ୍ରସ୍ତତା ଭିତରୁ ସେମାନେ ବାହାରକୁ ଆସିପାରୁନଥିଲେ, ଯାହାଫଳରେ କି ସେମାନେ ସମୂହ ଆତ୍ମହତ୍ୟା କଲା ଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ, କୀଟନାଶକ ପିଇଥିଲେ। ଏବଂ ଯାହାଫଳରେ କି କୁମୁଦିନୀ ସାହୁ ଏବଂ ବଂଶୀଧର ଯିଏ ରହିଛନ୍ତି ତାଙ୍କ ପୁଅ ଏବଂ ସୁବର୍ଣ୍ଣ ମହାଜନ ସେ ବିବାହିତା ଝିଅ, ସେ ମଧ୍ୟ ଘରକୁ ଆସିଥିଲେ ଏବଂ ୩ ଜଣ ଗୁରୁତର ହେଇଥିଲେ ଏବଂ ଘର ଭିତରେ ମଧ୍ୟ ସେମାନେ ରହିଥିଲେ। ଏବଂ ଖବର ପାଇକି ପୋଲିସ ମଧ୍ୟ କବାଟ ଭାଙ୍ଗିକି ସେମାନଙ୍କୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କଲା ପରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ସୋହେଲା ଡାକ୍ତରଖାନାରେ ଏବଂ ତାପରେ କେବଳ ତାଙ୍କ ପୁଅଙ୍କୁ ପଠାଯାଇଛି ବୁର୍ଲା ଡାକ୍ତରଖାନାକୁ। ତାଙ୍କର ଅବସ୍ଥା ଗୁରୁତର ଅଛି ବୋଲି କୁହାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ କାରଣ ଯାହା ସାମ୍ନାକୁ ଆସୁଛି ବା ସ୍ପଷ୍ଟ ହଉଛି ଯେ ତାଙ୍କ ଯୋଉ ଅର୍ଜୁନ ସାହୁଙ୍କର ମୃତ୍ୟୁ ଘଟଣାକୁ ନେଇକି ଯେହେତୁ ସେମାନେ ମାନସିକ ଭାବେ ଚାପଗ୍ରସ୍ତ ରହିଥିଲେ, ସେଇଥିପାଇଁ ସେମାନେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ବୋଲି ଏ ପର୍ଯ୍ୟନ୍ତ ଜଣାପଡୁଛି। ଗୋଟିଏ କାରଣ କେବଳ ଆସୁଛି ବା ସ୍ପଷ୍ଟ ହଉଛି।
ସଞ୍ଜୟ, ତାଙ୍କର ଆଉ କିଏ ସମ୍ପର୍କୀୟ ହସ୍ପିଟାଲ ପରିସରକୁ ଆସିଲେଣି କି ଏବଂ ସେମାନଙ୍କ ବାବଦରେ କିଛି କହୁଛନ୍ତି କି ଇଏ କେବଳ ଗୋଟିଏ କାରଣ କୁହାଯାଉଛି ନା ଆଉ କିଛି କାରଣ ଥିଲା? ତାଙ୍କର ଆଉ କିଏ ସମ୍ପର୍କୀୟ ପହଞ୍ଚିଲେଣି ହସ୍ପିଟାଲରେ?
ଦେଖନ୍ତୁ, ବୋଝ ଉପରେ ନଳିତା ବିଡା ଭଳି ତାଙ୍କ ପରିବାର ଅର୍ଜୁନ ସାହୁ ଯିଏ ପରିବାର ମୁଖିଆ ରହିଥିଲେ, ବାପା ରହିଥିଲେ ଘରର, ତାଙ୍କର ପରିବାର ମୁରବୀଙ୍କ ଅସମୟରେ ମୃତ୍ୟୁ ଏବଂ ତାପରେ ପରେ ଅନ୍ୟ ୩ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ତେଣୁ ବର୍ତ୍ତମାନ ଯୋଉମାନେ ପ୍ରକୃତରେ ଏଇ ଶୋକ ସନ୍ତପ୍ତ ଅବସ୍ଥାରୁ ବାହାରକୁ ବାହାରି ପାରିନଥିଲେ, ସେମାନେ ନିଜେ ଏଭଳି ଏକ ଚରମ ନିଷ୍ପତ୍ତି ନେଇକି।
ଯାହା ଆପଣ ସୂଚନା ଦେଉଥିଲେ କି ୩ ଜଣଙ୍କର ଇଏ ଆତ୍ମହତ୍ୟା ଉଦ୍ୟମ ଏବଂ ପ୍ରାରମ୍ଭିକ ଭାବରେ କୁହାଯାଉଛି ଯେ ପୂର୍ବରୁ ତାଙ୍କର ବାପା ଚାଲି ଯାଇଥିଲେ ଏବଂ ତାକୁ ନେଇ ଚିନ୍ତାଗ୍ରସ୍ତ ଅବସ୍ଥାରେ ମାନସିକ ଭାରସାମ୍ୟ ହରାଇ ଏଭଳି ପଦକ୍ଷେପ ସେମାନେ ନେଇଥାଇ ପାରନ୍ତି। ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟତା ଆସିପାରିବ ଏ ଦିଗରେ। ଧନ୍ୟବାଦ ସଞ୍ଜୟ, ସବିଶେଷ ସୂଚନା ପାଇଁ।